ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ପାନ୍ କାର୍ଡ଼କୁ ନେଇ ସାଇବର ଠକେଇ, ଏମିତି କଲେ ଆପଣ ରହିପାରିବେ ସୁରକ୍ଷିତ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। କ'ଣ ଆପଣଙ୍କ ନାଁରେ କେହି ଋଣ ନେଇପାରିବେ? ଏ ପ୍ରଶ୍ନ ଆପଣଙ୍କୁ ଟିକେ ଅଜବ ଲାଗୁଥିବ, କିନ୍ତୁ ଏଭଳି କିଛି ଦେଖିବାକୁ ମିଳୁଛି ଯେଉଁଠି ଆପଣଙ୍କ ପ୍ୟାନ୍ କାର୍ଡ଼କୁ ବ୍ୟବହାର କରି ଠକମାନେ ଲୋନ୍ ନେଉଛନ୍ତି। ଉପଭୋକ୍ତାମାନଙ୍କୁ ଏହି ବାବଦରେ ପରେ ଜାଣିବାକୁ ମିଳିଥାଏ। ସାଇବର ଠକେଇର ଏହି ସମୟରେ ଏଭଳି ହେବା କିଛି ବଡ଼ କଥା ନୁହେଁ। ସାଇବର ଠକ ଲୋକଙ୍କଠାରୁ ଠକେଇବା ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି। ଏହିଭଳି ଏକ ଠକେଇ ହେଉଛି ଲୋନ୍ ଠକେଇ। ଏହା କୌଣସି ନୂଆ ତରିକା ନୁହେଁ, ଅନେକ ସମୟରୁ ଏହା ଚାଲି ଆସୁଛି। କରୋନା ମହାମାରୀ ସମୟରେ ତମାମ ଏଭଳି ଠକେଇର କଥା ସାମ୍ନାକୁ ଆସିଥିଲା। ଲୋନ୍ ଠକେଇରେ ସାଇବର ଅପରାଧୀ କୌଣସି ଉପଭୋକ୍ତାଙ୍କ ନାଁରେ ଲୋନ୍ ନେଇଥାନ୍ତି, କିନ୍ତୁ ତାଙ୍କୁ ଏ ବାବଦରେ କୌଣସି ସୂଚନା ମିଳିପାରି ନଥାଏ। ଯେତେବେଳେ ଏ ବାବଦରେ ତାଙ୍କୁ ଖବର ମିଳିଥାଏ, ସେତେବେଳକୁ ତାଙ୍କ ନାଁରେ ଋଣ ବାବଦ ସୁଧ ବଢ଼ିଯାଇଥାଏ। ତେବେ ଏଭଳି କ୍ଷେତ୍ରରେ ପ୍ରଥମ ପ୍ରଶ୍ନ ସାମ୍ନାକୁ ଆସିଥାଏ, ଆପଣଙ୍କ ବିନା ଅନୁମତିରେ ଆପଣଙ୍କ ନାଁରେ କେହି କେମିତି ଋଣ ନେଇପାରିବ? ସେହିପରି ଦ୍ୱିତୀୟ କଥାଟି ହେଉଛି, ଆପଣଙ୍କ ଏସବୁ ବାବଦରେ ଜାଣିବେ କେମିତି? ଏବଂ ତୃତୀୟ କଥାଟି ହେଉଛି, ଆପଣ ଏଥିରୁ କେମିତି ବଞ୍ଚିପାରିବେ? ତେବେ ଠକମାନେ ଉପଭୋକ୍ତାଙ୍କ ପ୍ୟାନ୍ କାର୍ଡ଼ ଏବଂ ମୋବାଇଲ ନମ୍ବର ନେଇ ଏମାନେ ଲୋକଙ୍କ ନାଁରେ ଛୋଟ ଛୋଟ ଲୋନ୍ ନେଇଥାନ୍ତି। ଏଥିରେ ତାଙ୍କୁ ଭେରିଫିକେସନର ଆବଶ୍ୟକତା ନଥାଏ। ଗତ କିଛି ସମୟ ଧରି ଇନଷ୍ଟାଣ୍ଟ ଲୋନ୍ ଆପ୍ ଆସିବାରେ ଲାଗିଛି। ଏହି ଆପ୍ ଗୁଡ଼ିକୁ ଆପଣଙ୍କୁ ପର୍ସନାଲ ଲୋନ୍ ଦେଉଛନ୍ତି। ଠକ ଏହାର ଫାଇଦା ଉଠାଇ ଋଣ ନେଇଥାନ୍ତି। ଆପ୍ ଗୁଡ଼ିକୁ ପ୍ୟାନ୍ କାର୍ଡ଼ ଏବଂ ମୋବାଇଲ ନମ୍ବର ନେଇ ଛୋଟ ଛୋଟ ଋଣ ପ୍ରଦାନ କରିଚାଲିଛନ୍ତି। ତେବେ ଆମେ ଅନେକ ସମୟରେ ବିଭିନ୍ନ କାରଣ ପାଇଁ ନିଜର ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼କୁ ଅନ୍ୟମାନଙ୍କ ସହ ସେୟାର କରିଥାନ୍ତି। ଆପଣଙ୍କ ପ୍ୟାନ୍ କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହ ସଂଯୋଗ ହୋଇଥାଏ। ଏହି ସ୍ଥିତିରେ ଆପଣଙ୍କ ବ୍ୟାଙ୍କରୁ ଆପଣଙ୍କ ସିବିଲ୍ ସ୍କୋରକୁ ଯାଞ୍ଚ କରିପାରିବେ। ବିଭିନ୍ନ ଏଜେନ୍ସି ଜରିଆରେ ମଧ୍ୟ ଆପଣ ଏହାକୁ ଜାଣିପାରିବେ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ ନାଁରେ ଥିବା ଋଣ ବାବଦରେ ସମସ୍ତ ତଥ୍ୟ ପାଇପାରିବେ। ଯଦି କେହି ଆପଣଙ୍କ ନାଁରେ ଲୋନ୍ ଥିବ, ସେ ବାବଦରେ ମଧ୍ୟ ଜାଣିପାରିବେ। ଠକ ଯଦି ଋଣ ନେଇଥିବେ, ତେବେ ଆପଣ ଏ ବାବଦରେ ସବୁ ସୂଚନା ପାଇପାରିବେ। ତେଣୁ ଏଭଳି ସ୍ଥିତିରୁ ଆପଣ ବଞ୍ଚିବା ପାଇଁ ସତର୍କ ରହିବା ଆବଶ୍ୟକ, ଅର୍ଥାତ୍ ସାବଧାନ ରହିବା ହିଁ ଆମ ପାଇଁ ସୁରକ୍ଷିତ। ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜର ତଥ୍ୟ କାହାକୁ ଦିଅନ୍ତୁ ନାହିଁ। କୌଣସି ପରିସ୍ଥିତିରେ ଏହାକୁ ସେୟାର କରନ୍ତୁ ନାହିଁ। ଯଦି କୌଣସି ସ୍ଥାନରେ ଏହାକୁ ଦେଉଛନ୍ତି, ତେବେ ସେ ବାବଦରେ ସ୍ପଷ୍ଟ ବାବଦରେ ଲେଖନ୍ତୁ। ଏହା ହେବା ଦ୍ୱାରା ଏହା କେବଳ ସେଇ କାମ ପାଇଁ ହିଁ ବ୍ୟବହାର ହୋଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.